ଆମ ସକ୍ଷମ ଯେତିକି ହେବ ଆମେ ସାହାଯ୍ୟ କରିବୁ।
ନମସ୍କାର, ମୁଁ ଗୋଟେ ଚାଳକ ଭାଇ ହିସାବରେ ଆଜି ଆମର ଆଉ ଜଣେ ଚାଳକ ଭାଇଙ୍କର ଦେହ ଟିକେ ଖରାପ ଅଛି। ଆମେ ସମସ୍ତେ ଆସିଛୁ ତାଙ୍କୁ ସହଯୋଗ କରିବା ପାଇଁ। ମୋ ନାଁ ହେଉଛି ସମୀର ସାହୁ, ଆପଣମାନେ ମୋତେ ଜାଣିଥିବେ।
ମୁଁ ଏକା ମୁଁ ତାଙ୍କୁ ଡାକିଛି।
ଇଏ ଆମର ଚିତ୍ତବାବୁ ଅଛନ୍ତି, ଇଏ ଆଉ ଜଣେ ଚାଳକ ଭାଇ। ଆଉ ସମସ୍ତଙ୍କ ସହଯୋଗରେ ଆମେ ଆସିଛୁ ଏଠିକି କିଛି ଆର୍ଥିକ ସହାୟତା କରିବା ପାଇଁ। ଇଏ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ସତ୍ୟବାବୁ, ସିପି କଲର ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ମଧ୍ୟ। ସିଏ ବି ଆସିଛନ୍ତି, ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଖାଲି ଆମମାନେ ନୁହେଁ, ଆମମାନଙ୍କ ସହିତ ଆଉ କିଛି ସହୃଦୟ ବ୍ୟକ୍ତି ଅଛନ୍ତି।
ଆମ ସହିତ ବହୁତ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ।
ବହୁତ ସହୃଦୟ ବ୍ୟକ୍ତି ଅଛନ୍ତି।
ଆଉ ବହୁତ ସାହାଯ୍ୟ ହିଁ କରିଛନ୍ତି।
ଆଉ ବହୁତ ସାହାଯ୍ୟ ବି ତାଙ୍କୁ କରାଯାଇଛି। ଆଉ ଆଗକୁ ଆମେ ଚେଷ୍ଟା କରୁଛୁ, ଯଦି ଆପଣମାନଙ୍କର ଆଉ ଟିକେ ସାହାଯ୍ୟର ହାତ ବଢ଼ନ୍ତା ଆମ ସହିତ, ଆମେ ଆଉ କିଛି ମଧ୍ୟ ଆଗକୁ ଯାଇକି ଆଉ କିଛି ମଧ୍ୟ ସାହାଯ୍ୟ କରିପାରନ୍ତୁ।
ଆମେ 2 ଦିନ ହେଲାଣି ସମୟ ପାଇଲୁ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଯଦି ତାଙ୍କୁ ସାହାଯ୍ୟ କରାଯାଇପାରେ, ତାହେଲେ ଆମେ ସେଥିପାଇଁ ଚିରଉପକୃତ ହେବୁ।
ଚିର ଉପକୃତ ହବୁ।
ତାଙ୍କୁ 10,000 ଟଙ୍କାର ଗୋଟେ ରାଶି ଡ୍ରାଇଭର ହିସାବରେ ଆମେ ତାଙ୍କୁ ଦେଇ ଦେଇଯାଉ।
ଆମେ
ହଁ, ନିଅ।
ସେ ବି କହିବ।
ଚାଲିଥାଉ। ତମେ କ'ଣ କହିବା କଥା କୁହ। ଅଶୋକ କୁହ।
ଏଟା ତମ।
ଅଶୋକ କୁହ। କହୁନ।
କୁହ, କିଛି ନାହିଁ। ହଁ, କୁହ।
ନମସ୍କାର, ମୋ ନାଁ ଅଶୋକ କୁମାର ଦିଗାଲ। ଆମର ଡ୍ରାଇଭର ମାନେ ଚାଳକ ଭାଇମାନେ, ମୋର ବଡ଼ ଭାଇମାନେ, ସେମାନେ ଆସି ମୋର ପରିସ୍ଥିତି ଦେଖି ଆର୍ଥିକ ସହାୟତା ସାହାଯ୍ୟ ସହଯୋଗ କରିଥିବା ହେତୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦିଏ ଏବଂ ହୃଦୟ ସହିତ ତାଙ୍କୁ କୃତଜ୍ଞତା ଅର୍ପଣ କରେ ଏବଂ ବିନତି ମଧ୍ୟ କରେ ଯେ ମୋ ପ୍ରତି ଆପଣମାନଙ୍କର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଯେପରି ମାନେ ଠିକ୍ ହେଇ ସୁସ୍ଥତା ଲାଭ ପାଇ ପୁନର୍ବାର ମୋ କାର୍ଯ୍ୟକ୍ଷେତ୍ରକୁ ଆଉ ଥରେ ଯାଇପାରିବି, ସେଥିପାଇଁ ଆପଣମାନଙ୍କ ଠାରେ ପ୍ରାର୍ଥନା। ଆପଣମାନେ ଏ ବିନତି ଶୁଣନ୍ତୁ ଏବଂ ଦୟାକରି ଗ୍ରହଣ କରନ୍ତୁ। ନମସ୍କାର।
କେତେ ଟଙ୍କା ରାଶି ପାଇଲ କହିଦିଅ।
ମାନେ ଏବେ ଆମ ଡ୍ରାଇଭର ଭାଇମାନେ ଯେତେ ଜଣ, ତିନି ଚାରି ଜଣ ଭାଇମାନେ ଆସିଥିଲେ, ସେମାନେ 10,000 ପଇସା ଆକାରରେ ମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ।
ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଛୋଟ ମୁହଁରେ ତ ଆଜ୍ଞା ବଡ଼ କଥା। ଆପଣମାନେ ଯଦି କିଏ ସାହାଯ୍ୟ କରିବାକୁ ଚାହୁଁଥିବେ, ଆପଣମାନେ ଅଶୋକ ମୁହଁକୁ ନ ଦେଖି ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଅଶୋକର ଯେଉଁ ଛୋଟ ପିଲାଟା ଅଛି 17-18 ମାସରେ, ଆଟଲିଷ୍ଟ ତା ମୁହଁକୁ ଦେଖିକି ଟିକେ ସାହାଯ୍ୟର ହାତ ବଢ଼େଇଲେ ଆମେମାନେ ମଧ୍ୟ ଖୁସି ହେବୁ।
ତା ମୁହଁକୁ ଦେଖି ଆମେ ତାରି ପାଇଁ ଆସିଛୁ।
ଆମେମାନେ ଏଠିକି ଯେଉଁ ଆସିଛୁ ଅଶୋକ ମୁହଁକୁ ଦେଖିକି, ସତ୍ୟବାବୁ ଆସିନାହାନ୍ତି କି ଚିତ୍ତବାବୁ ଆସିନାହାନ୍ତି, କି ସଂଗ୍ରାମ ଭାଇ ବି ଆସିନାହାନ୍ତି, ଇଭିନ୍ କି ମୁଁ ବି ଆସିନି ଅଶୋକର ମୁହଁକୁ ଦେଖିକି।
ଆମେ କିଛି କରିନୁ।
ଆମେ ଯେଉଁ ଆସିଛୁ ଏଇ ଛୋଟ ପିଲାଟାର ମୁହଁକୁ ଦେଖିକି।
ଆମେ ଆସିଛୁ ଛୁଆଟା।
ଆଉ ଯେଉଁ 10,000 ଟଙ୍କା ପ୍ରଦାନ କରିଛୁ, ଆପଣମାନଙ୍କର ସହଯୋଗ ଯୋଗୁଁ ପ୍ରଦାନ କରିଛୁ। ଆପଣମାନେ ଚେଷ୍ଟା କରନ୍ତୁ ଆଉ ଟିକେ ସାହାଯ୍ୟ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।